ବିବେକ ଡାକୁଛି, ବିବେକ।
ଆରେ, ତୋ ନାଁ କଣ?
ଏ ବିବେକ।
ଓଇ ଓଇ ଓଇ।
ଭାଇ।
ଏଇ ଏପଟେ। ବହୁତ ଖରାପ ଭାବରେ ସେ କୁନି ଛୁଆଟା ମୋତେ ଇଗ୍ନୋର ମାରିଦେଇ ପଳେଇଲା। ତେଣୁ ଦେଖିଲୁ କି, ଦେଖ ଦେଖ। ନା, ସେ ଇଣ୍ଟରେଷ୍ଟେଡ ନାହିଁ।
ଇଏ ହେଲେ ଆମ ସେଟ୍ର ସେଇ ଝିଅ, ଯିଏ ନିଜକୁ ଯେତେ ଥର ଦେଖିଲେ ବି ସେ ଥକନ୍ତି ନାହିଁ।
Thank you.
Shivani ତୋ ପାଇଁ ରଖିଛି ଲୋ ଧନୀ ଶିବାନୀ।
ହାଏ ହାଏ, ନମସ୍କାର।
କच्चा ବାଦାମ, କच्चा ବାଦାମ।
ମାଉସୀ ପୁଅ, ଦେଇ ପୁଅ, ଭାଇ, ସୁଟିଂ ସବୁ ଚାଲିଛି। ଆଉ ଏଇ କଲେଜ ସୁଟିଂ ଚାଲିଛି, ବଣ୍ଟି ଆମର ଭିଡ଼ିଓ କରିଛନ୍ତି ଆଉ।
ତମେ ଆମ ସିରିଏଲର ସବୁଠୁ ହାଏଷ୍ଟ ପେଡ୍ ଆକ୍ଟର।
ନଏଙ୍ଗା ନେଇ।
ତାପରେ ଆଉ ଆଖୁ ଚୋବେଇଲା ଭଳିଆ ଚୋବା, ଆଖୁ ଚୋବେଇଲା ଭଳିଆ ଚୋବା, ଚୋବା ଚୋବା, ରସ ସୋସ ସୋସ ଭଲ ଲାଗିବ। ଆରେ ଦେଖ କେମିତି ଖାଉଛି।
କାନ୍ଦିଦବ।
ପୁରା ରିଅଲି ଲାଗୁଛି।
ଶ୍ରୀ ଜଗନ୍ନାଥଙ୍କ ଶରଣରେ ଆମେ
ଦେଖେ, ଓକେ ଚଲବେ କି ଦାଦା?
ହଁ, ଟିକେ ବ୍ଲଡ।
ଗୋଡ଼ଟା ଛିଣ୍ଡି ଯାଇଛି, ବ୍ଲଡ ବୋତଲ ଆଣିଛୁ? ଛୋଟିଆ ବ୍ଲଡ ବୋତଲ। ଆଉ ଥରେ ଦୌଡ଼ି ଯା, ଯେତେ ଦୌଡ଼ି ପାରୁ ବାବା।
ପାଣି ଯାଇଛି।
ଏଇଟା କଣ ପଥରଟା ଖୋଲି ଦେଇଛି, ଚମଡ଼ାଟା ଏମିତି ଫାଳେଇ କରିଦେଇଛି।
ପାଣି ଚାହିଏ।
ଗୁଜିଆ ପଥରରେ ଖସି ଯାଇଛି ନା?
ମୁଁ ପା କ'ଣ ଗୋଟେ ପକେଇଥିଲି, ତାକୁ ଉଡ଼େଇ ଦେଲା ତରଙ୍ଗ।
କର ଲା ଲା ଲା। ଭବେଶ ଭାଇଙ୍କ ମାଙ୍କର ଆଜି ମଦର୍ସ ଡେ, ସେଥିପାଇଁ ମୁଁ ଏଠି ତାଙ୍କୁ ବେଲୁନ ଫୁଙ୍କୁଛି। ଆଉ ଯେହେତୁ ଆମର ଆର୍ଟରେ କେହି ନାହାନ୍ତି, ସେଥିପାଇଁ ଆସିଷ୍ଟାଣ୍ଟ ଡାଇରେକ୍ଟର ସବୁ ପାଠ ପଢୁଛି। ବହୁତ ଦୁଃଖର ବିଷୟ, କ'ଣ କରିବା?
ଆଉ କେତେ ଖୁସି ଆପଣ ଆସିଷ୍ଟାଣ୍ଟ ଡିରେକ୍ଟର ହେଇକି ବାଲେଶ୍ୱରରୁ ଆସିଛନ୍ତି, ସୁଦୂର ବାଲେଶ୍ୱରରୁ ଭୁବନେଶ୍ୱର ପଳେଇ ଆସିଛନ୍ତି ନିଜର ସ୍ୱପ୍ନକୁ ସାକାର କରିବା ପାଇଁ।
ଆପଣମାନେ ଯେଉଁ ମେଗା ଧାରାବାହିକ ଦେଖୁଛନ୍ତି ଆମର ପ୍ରେମର କୁହୁକ, ସେଥିରେ ଯେଉଁ ଯିଏ ହିରୋ, ସିଏ ବି ହେଲେ ଆମ ବାଲେଶ୍ୱର ଟୋକା। ତ ତାଙ୍କ ମୋ ଭିତରେ କିଛି ତଫାତ ନାହିଁ। ଆମ ଘର ବାଲେଶ୍ୱର ରେମୁଣାରେ, ତାଙ୍କର କୋଉଠିରେ?
ହଁ, ମୋତେ ପଚରା ହେଉଛି ମୋ ଆଡ୍ରେସ୍ ମୋତିଗଞ୍ଜ ପାଖରେ।
ମୋତିଗଞ୍ଜ ପାଖରେ, ପାଖାପାଖି ଏରିଆରେ ଆମେ ଦି ଭାଇ ଆସିଛୁ। ଇଏ କଟକ ସହରରେ କିଛି ନାଁ କମେଇକି ଆଉ ବାଲେଶ୍ୱର ମାତ୍ର ନାଁ ମାନେ ନାଁ ରଖିବା। ଦେଖାଯାଉ କିଏ ବେଶୀ ନାଁ ରଖୁଛି, ଡାଇରେକ୍ଟର ନା ହିରୋ?
ଡିରେକ୍ଟର ଯାହା ବି ହେଲେ ହିରୋ ଉପରେ ଆଗରୁ ଥାନ୍ତି, ଚାରି ପାଦ ଆଗରେ ଥାନ୍ତି ସବୁବେଳେ।
ହିରୋ ମାନେ ଚାରିପାଦ ଆଗରେ ଥାନ୍ତି?
ଡିରେକ୍ଟର ମାନେ ହିରୋଙ୍କ ଠାରୁ ସବୁବେଳେ ଚାରିପାଦ ଆଗରେ ଥାନ୍ତି।
ଆଚ୍ଛା।
ଡିରେକ୍ଟର ବହୁତ ଏତେ ସୁନ୍ଦର ସଜା ହେଇଛି। ଏଇଟା ଆପଣ ସଜେଇଛନ୍ତି ନା ଆଉ କିଏ ସଜେଇଛନ୍ତି?
ଏଇଟା ଆର୍ଟ ପିଲାମାନେ ସଜେଇଛନ୍ତି। ମୋତେ ଗୋଟେ ଦାୟିତ୍ୱ ଦିଆଯାଇଛି, ମୁଁ ଖାଲି ବେଲୁନ ଫୁଙ୍କୁଛି, କାଣ୍ଡି କରିସାରିଲାଣି ବେଲୁନ ଫୁଙ୍କୁଛି।
ବହୁତ ଭଲ କାମ କରୁଛନ୍ତି ଆପଣ, ବହୁତ ଆକ୍ଚୁଆଲି ବି ବହୁତ ମନ ଦେଇ କାମ କରୁଛନ୍ତି, ବହୁତ ଫୋକସ୍ ଅଛି ଆପଣଙ୍କର କାମ ପ୍ରତି।
ଏବେ ହେଲାଣି ରାତି 11ଟା। ଆଜି ବୋଧେ ହୋଲ୍ ନାଇଟ୍ ସୁଟିଂ ହବ ପୁରା। ଦିନ ସାରା ତ ଖଟିକି ଆସିଲେ ଆଉଟଡୋର୍।
ଏବେ ଇଣ୍ଡୋରରୁ ସେଟା ଚାଲିଛି, ସରିଲା ବେଳକୁ ରାତି 1 2ଟା ହେଇଯିବ। ଏବେ ପର୍ଯ୍ୟନ୍ତ ବି ଆମେମାନେ ଖାଇନାହୁଁ, ବଣ୍ଟି ଭାଇ ବି କିଛି ଖାଇନାହାନ୍ତି। ଲାଇଟିଂ ଚାଲିଛି ଗୋଟେ ସିନ୍ ପାଇଁ, ଦେଖୁଛନ୍ତି। ଆଉ କ'ଣ କହିବା? ଆଉ ଗୋଟେ କହିବି ଲାଷ୍ଟକୁ, ଆପଣମାନେ ବହୁ ମାତ୍ରାରେ ବଣ୍ଟି ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଏମିତି ତାଙ୍କ ଚ୍ୟାନେଲଟା ଗ୍ରୋ କରୁ। Thank you so much.
ଗୋଟେ ମିନିଟ୍, ଗୋଟେ ମିନିଟ୍, ଭାଇନା, ଆପଣ ଏପଟେ। ଗୋଟେ ମିନିଟ୍। ରିଲ୍ ହସବ୍ୟାଣ୍ଡ ମତେ ଆନିଭର୍ସରୀ ଗିଫ୍ଟ ରିଲ୍ ହସବ୍ୟାଣ୍ଡ ଆଗରେ।
ମୁଁ କହିଲି ଫୁଲ ତୋଡ଼ାଟା ଆପଣ ନିଜ ନିଜ ଲୋକଙ୍କୁ ଦିଅନ୍ତୁ।
ଆପଣମାନେ ଡିସାଇଡ୍ କରନ୍ତୁ କୋଉ କପଲଟା ସୁନ୍ଦର ଦେଖାଯାଉଛନ୍ତି, ଏଇଟା
ଇଏ କପଲ ଦି ଜଣ ଡେଫିନେଟଲି।
ନା ଏ ଦି ଜଣ?
ଦେଖନ୍ତୁ, ଇଏ ହଉଛନ୍ତି ଅରିଜିନାଲ।
ହଁ।
For each other, duplicate. Made for each other.
ଆପଣମାନଙ୍କୁ କୋଉ ଯୋଡ଼ିଟା ଭଲ ଲାଗୁଛି, ପ୍ଲିଜ କମେଣ୍ଟ କରି ଜଣେଇବେ।
Made for each other, made for each other, ଦେଖନ୍ତୁ।
ଆଚ୍ଛା, ମତେ ଗିଫ୍ଟ କଲେ ମୁଁ ଏବେ ଗିଫ୍ଟ କରିଦେଉଛି, ନିଅ। ଭାଇନା, ଆପଣ ଆଣିଥିଲେ ସେଥିପାଇଁ।
ୟେସ୍, ଆଉ
ତାହେଲେ ଏବେ ଜଣା
ଧରା ପଡ଼ିଗଲା।
ଆରେ ମୋ ଭଉଣୀ ନା।
ଧରା ପଡ଼ିଗଲା।
ଆମେ ଆକ୍ଟିଂ କରୁଛୁ।
Thank you, thank you.
ଆମେ ଆକ୍ଟିଂ କରୁଛୁ ନା।
କହୁଛି ସନ୍ତୋଷ ଭାଇ, ଆପଣ ଆମ ମ୍ୟାଡମକୁ ଦିଅନ୍ତୁ। ହାତରେ ହସି ହସି କହୁଛି, ହଁ, ଠିକ କହିଛନ୍ତି ଭାଇ।
ମାନେ ଆମେ ଆକ୍ଟିଂ କରୁଛୁ as a wife and husband, but really ୟେସ୍।
ଆମେ ବଡ ଭାଇ, ସାନ ଭଉଣୀ।
ଭାଇ ଭଉଣୀ ଆମେ। ଦେଖନ୍ତୁ, ଏଇଟା ହଉଛି ମୋହମ୍ମଦ ବାଣ୍ଟିବାର ଗୋଟେ ବହୁତ ଭଲ ଇଏ ସମୟ।
ମାନେ ମୁଁ ଏତେ ଖୁସି ଆଜି, ମୁଁ ଭାବିଥିଲି କଣ କରିବି, ସୁଟିଂ ତ ଅଛି, ଘରେ ଟିକେ କେକ୍ ବନେଇଦେବି କି କଣ। କେକ୍ ଆଉ ବନେଇବାକୁ ଟାଇମ ହେଲାନି ତ ସୁଟିଂ ଆସିଲା। ସୁଟିଂ ରେ ଯୋଉ
ଆଉ ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଦେଖନ୍ତୁ।
ବିହାଇଣ୍ଡ the scene ଆଉ ଜଣେ ବନଉଛନ୍ତି ଏଠି।
ଦାଡୁ ଦାଡୁ।
ଆରେ ପୁରା ଟୋଟାଲ କେକ୍ ପୁରେଇ ଦେଇଥିଲା ଆଜି।
ଆମ ସୁନ୍ଦର ଭିଣେଇଟେ।
ହାଜିରା ହାଜିରା ପୁରା ଟୋଟାଲ କେକ୍ ମୋମୋ, ତାଙ୍କ ମୋଷ୍ଟ ଟୋଟାଲ କେକ୍ ହେଇଥିଲା।
ବହୁତ ବଢିଆ। ସରି, ମୁଁ ମାନେ ରିଏଲି ମିସ୍ କରୁଛି।
ବ୍ଲଗ କରିକି ହସି ପେଟ ହାଜିରା।
ଆଜି ପାଇଁ ଆପଣମାନେ ଏତିକି, ଆପଣ ପଳାନ୍ତୁ। ଏখানে ମା ପୁଅ ଅନା।